ସାବିତ୍ରୀ, ଭୋଳାନାଥ ଶଙ୍କର ଆମ ଡାକ ଶୁଣିଛନ୍ତି। ମୁଁ ତମ ପାଖକୁ ଫେରି ଆସିଛି।
ସୁଷମା, ଆରେ ଚାହିଁଛୁ କ'ଣ? କିଛି ଗୋଟେ କର। ସବୁ କିଛି ତ ହାତ ମୁଠାରୁ ଖସି ଯାଉଛି। ତୋ ପୋଲ ଖୋଲିଯିବ ସୁଷମା, କିଛି ଗୋଟେ କର।
ମୋ ଜୟ, ତମେ ମୋ ଜୟ, ମୁଁ ଠିକ ଜାଣିଥିଲି। ହେଲେ ଏତେ ଦିନ ହେଇଗଲାଣି, ତମେ କୋଉଠି ଥିଲ? ତମେ ଏମିତି କାହିଁକି ଦିଶୁଛ? ହସ୍ପିଟାଲରେ ନିଆଁ ଲାଗିଗଲା ପରେ କଣ ହେଇଥିଲା? ଆମ ଭିତରୁ କାହାରିକୁ ତମେ ଚିହ୍ନି କାହିଁ ପାରିନଥିଲ?
ମୁଁ ସେ କଥା ଜାଣିନି ସାବିତ୍ରୀ। ମୋର ତ କିଛି ବି ମନେ ନାହିଁ। ମୋ ସାଙ୍ଗରେ ଯାହା କିଛି ହେଇଥିଲା ସବୁ କିଛି ଅନ୍ଧାର ଭିତରେ ଅଛି। ମୁଁ ନିଜକୁ ଆକାଶ ବୋଲି ଏଇଥିପାଇଁ ଭାବିଲି ଯେ ମୁଁ ବାରମ୍ବାର ଖାଲି ସ୍ୱପ୍ନରେ ଦେଖିଲି ଯେ ତମେ ମୋତେ ଖାଲି ଆକାଶ ବୋଲି ଡାକୁଛ। ତୁମର ସ୍ମୃତି, ତୁମ ସହିତ ଅଭୁଲା ମୁହୂର୍ତ୍ତ ମୋତେ ସବୁ ଝାପ୍ସା ଝାପ୍ସା ହେଇ ବାରମ୍ବାର ଦିଶିଲା। ତା ନହେଲେ ମୋ ଜୀବନ ଏବେ ବି ଅସ୍ପଷ୍ଟ। ହେଲେ ସାବିତ୍ରୀ, ତମେ ମୋ କଥାକୁ ବିଶ୍ୱାସ କରୁଛ ତ? ମୁଁ ତମ ଜୟ ବୋଲି ତମର ବିଶ୍ୱାସ ହଉଛି ତ?
ହଁ ଜୟ, ସବୁ କିଛି ହୁଏତ ବଦଳି ଯାଇପାରେ, ହେଲେ ଆଖି ଦିଟା କେବେ ବି ବଦଳିବନି। ଏଇ ଆଖିକୁ ମୁଁ ପ୍ରଥମେ ଦେଖି ଭାବିଥିଲି ଯେ ତମେ ହିଁ ମୋ ଜୟ, ଯୋଉ ଆଖି ମୋ ଜୀବନର ହସ ଖୁସି ପ୍ରତିଫଳିତ ହୋଇ ଫେରି ଆସିଛି। ହଁ ଜୟ, ତମେ ହିଁ ମୋ ଜୟ, ତମେ ମୋ ଜୟ। ତମେ କେମିତି ଦେଖାଯାଉଛ, ତମର କ'ଣ ମନେ ଅଛି କ'ଣ ମନେ ନାହିଁ, ସେ ସବୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖାଲି ଏତିକି ଜାଣିଛି ତମେ ହିଁ ମୋ ଜୟ। ହେଲେ ଜାଣିଛ ନା ଜୟ, ତମ ନର୍ସ ସୁଷମା ଏତେ ଦିନ ହେଲା ଯିଏ ତମର ସେବା ଯତ୍ନ କରି ଆସୁଛନ୍ତି, ସିଏ ହୁଏତ କିଛି ଜାଣିଥିବେ। ପ୍ରକୃତରେ ସେ ଜମାରୁ ବି ଜାଣିନଥିଲେ ଯେ ତମେ କିଏ। ହେଲେ ଏବେ ସତଟା ଜାଣିଲା ପରେ ତମେ ପଛ କଥା କ'ଣ ଭୁଲି ଯାଇଛ, ସେ ତମକୁ ନିଶ୍ଚୟ ମନେ ପକେଇଦେବେ।
ଆଚ୍ଛା, ମୁଁ ମନେ ପକେଇଦେବି?
ଚାଲ, ଏସବୁ କଥା ଆମକୁ ତୁରନ୍ତ ଯାଇ ପଣ୍ଡିତଙ୍କୁ ଜଣାଇବାକୁ ପଡ଼ିବ।
ହଁ, ଆମେ ତାଙ୍କୁ ନିହାତି ଜଣେଇବା। ମୁଁ ଜାଣିପାରୁଛି ଏତେ ଦିନ ହେଲାଣି ବାବା ମୋ ବିନା କେତେ କଷ୍ଟରେ ଥିବେ। ବାବା, ଜେଜେମା, ମାଳତୀ ଭାଉଜ ଆଉ ତମମାନେ ସମସ୍ତେ, ମୁଁ ତମ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି। ମାନେ ମୋ କହିବା କଥା ହେଲା, ମୁଁ ଜାଣିଛି ଯେ ମୁଁ ତମମାନଙ୍କ ସାଙ୍ଗରେ ଏତେ ଦିନ ହେବ ଆକାଶ ହେଇ ରହୁଥିଲି।
ହେଲେ ଏବେ ଜୟ ହେଇ ଘରକୁ ଫେରିଯିବାର ସମୟ ଆସିଯାଇଛି।
ଚାଲ, ଏବେ ସିଧା ଆମେ ଘରକୁ ଯିବା, ଚାଲ।
ଆରେ, ଏତେ ଜୋରେ ବର୍ଷା ହେଲାଣି।
ମତେ ଲାଗୁଛି ପାଗ ଠିକ ନ ହେବା ଯାଏଁ ଆମକୁ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। କ'ଣ ଡରିଗଲ କି?
ନାଇଁ, ମୁଁ କାହିଁକି ଡରିବି?
ତୁ ବିଷପାନ କରି ନୀଳକଣ୍ଠ,
ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ,
ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ,
ତୋ ଜଟାରୁ ଝରୁଛି ଗଙ୍ଗା ଝର,
ତୋ ଗଳାରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନୟ।
ନମଃ
ଶିବାୟ।
ସୁନ୍ଦର ମା, ତମେ ଖୁବ୍ ସୁନ୍ଦର ଗୀତ ଗାଉଥିଲ। ତମେ ଦିହେଁ ପ୍ରକୃତ ହର ପାର୍ବତୀ ଯୋଡ଼ି। ମୁଁ ତୋତେ କହିଥିଲି ନା ବେଟା, ଭୋଳାନାଥଙ୍କ ପାଖରେ ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। ତୁ ସବୁ ପ୍ରଶ୍ନର ଉତ୍ତର ପାଇଯାଇଛୁ ନା ବେଟା?
ହଁ ବାବା, ଏବେ ଖାଲି ଆପଣଙ୍କ ଆଶୀର୍ବାଦ ଦରକାର। ଆପଣଙ୍କ ଆଶୀର୍ବାଦରୁ ଆମେ ଯେମିତି ଆମ ଜୀବନ ଯାତ୍ରା ଭଲରେ ଭଲରେ କରିପାରିବୁ।
ଆରେ ଆରେ, ତମେ ଏ କ'ଣ କରୁଛ? ମୁଁ ତୁମକୁ ଆଶୀର୍ବାଦ ନିଶ୍ଚୟ ଦେବି। ତମେ ଭୋଳାନାଥଙ୍କର ଚରଣ ସ୍ପର୍ଶ କରିଛ ମାନେ ସେତିକି ଯଥେଷ୍ଟ।
ଏଇ ନେ ବେଟା, ଏଇ ବାବାଙ୍କର ପାଦୁକା ଟିକେ ପାଇଦେ। ଭୋଳାନାଥଙ୍କର ଚରଣାମୃତ ପାନ କରି ନୂଆ ଜୀବନ ଆରମ୍ଭ କର। ଏବେ ତମେ ନିଅ ମା। ପାଦୁକା ତ ସରିଗଲା।
ଠିକ ଅଛି ବାବା, କିଛି ବି କଥା ନାହିଁ। ଜୟ ତ ଚରଣାମୃତ ପାଇଲେ ନା, ସେଇଟା ମୋ ପାଇଁ ଯଥେଷ୍ଟ, ଆମ ଦିହିଙ୍କ ପାଇଁ ଯଥେଷ୍ଟ।
ହର ହର ମହାଦେବ ତମ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ।
ଏଠି ମୋ କାମ ସରିଗଲା।
ଆରେ ସୁଷମା, ସୁଷମା, ମୋ କଥା ଟିକେ ଶୁଣ।
କ'ଣ ହେଲା ସାବିତ୍ରୀ?
କିଛି ନାହିଁ, ମୁଁ ଭାବିଲି ମୁଁ ବୋଧେ କିଛି ନାହିଁ ଯେ, ମତେ ଲାଗୁଛି ବୋଧେ ବର୍ଷା ଛାଡ଼ିଗଲାଣି, ଚାଲ ଆମେ ଘରକୁ ଫେରିଯିବା।
ଏ ନନ୍ଦୁଟା ବି, ତାକୁ ମନା କଲି କି ପାଗ ଖରାପ ଅଛି, ଏତେ ରାତି ହେଲାଣି, ଯାଆନି ବାହାରକୁ, ଖୋଜିବା ପାଇଁ ପଳେଇଲା ସାବିତ୍ରୀ। ଅବଶ୍ୟ ମୋତେ ଲାଗୁଛି ମୁଁ ବି ଯାଇକି ପୋଲିସକୁ ଇନଫର୍ମ କରିବା ଦରକାର, କାଳେ ସେମାନେ ସାବିତ୍ରୀଙ୍କୁ ଖୋଜିକି ବାହାର କରିପାରିବେ। ଖାଲି ଏ ଲୋକାଲ ପୋଲିସକୁ କହିକି କିଛି ଲାଭ ନାହିଁ, ମୋତେ ସେଇ ଇନ୍ସପେକ୍ଟରକୁ ଯାଇକି କହିବା ପାଇଁ ପଡ଼ିବ ଯିଏ ସାବିତ୍ରୀଙ୍କୁ ସେତେବେଳେ ସାହାଯ୍ୟ କରିଥିଲେ, ସମର୍ଥନ ଦେଇଥିଲେ। କ'ଣ ସେ ଇନ୍ସପେକ୍ଟରଙ୍କ ନାଁଟା? ହଁ, ଇନ୍ସପେକ୍ଟର ଦାସ। ହଁ, ମନେ ପଡ଼ିଲା, ତାଙ୍କୁ ଯାଇକି କହିବି।
ଭାଇ, ମୁଁ କ'ଣ କହୁଥିଲି କି ଇନ୍ସପେକ୍ଟର ଦାସଙ୍କ ନମ୍ବର ଯଦି ତମକୁ ଦରକାର, ତାହେଲେ ମୁଁ ଭାବୁଛି ମୋ ବୋହୂ ମାଳତୀ ପାଖରେ ଥିବ। ହଁ, ଇଏ ତାଙ୍କ ନମ୍ବର ସିଏ ତା ନିଜ ମୋବାଇଲରେ ସେଭ୍ କରିକି ରଖିଥିବ ନା କ'ଣ କହୁଛୁ ମା ମାଳତୀ? ହଁ, ରଖିଛୁ ନା?
କାହିଁକି ତାଙ୍କ ନମ୍ବର ମୋ ଫୋନରେ ମୁଁ କାହିଁକି ସେଭ୍ କରିକି ରଖିବି? ଆପଣ ଏମିତି କ'ଣ କହୁଛନ୍ତି? ଭୈରବ ଆପଣଙ୍କୁ ଏମିତି କ'ଣ କହିଛି କି?
ଆରେ ରେ ରେ, ତୁ ଏମିତି ଫିଟକି ଯାଉଛୁ କାହିଁକି? ମୁଁ ଖାଲି ଏଇଆ କହୁଥିଲି ନା, ସାବିତ୍ରୀ ତତେ ନମ୍ବର ଦେଇଥିବ ଆଉ ତୁ ତାଙ୍କ ନମ୍ବରଟାକୁ ମୋବାଇଲରେ ସେଭ୍ କରିଥିବୁ। ଆଉ ତୁ କାହିଁ ଭାବୁଛୁ ଯେ ଭୈରବ ଏ କଥା ମତେ କହିଥିବ ବୋଲି? ମା ମାଳତୀ, ଭୈରବର କ'ଣ ସେମିତି କିଛି କହିବାର ଥିଲା କି?
ୱାଓ, ଏଇଟା ତ ଗୋଟେ ନୂଆ ଷ୍ଟୋରି, ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ଭାଇ, ତୁ ଜାଣିଛୁ, ମତେ ଛାଡ଼ି ଏ ଘରେ କାହା ବିଷୟରେ କିଛି ଡ୍ରାମା ହେଲେ ନା ମୁଁ ବହୁତ ଏନ୍ଜୟ କରେ। ଏବେ ସାବିତ୍ରୀ ଆଉ ସେ ନୂଆ ପିଲା ଆକାଶ ଘରୁ ନିଖୋଜ ଅଛନ୍ତି, ଆଉ ମାଳତୀ ଟ୍ରବୁଲରେ ଅଛି, ଆଉ ସେ ଭୈରବ ଇଲେକ୍ସନ କାମରେ ବିଜି ରହୁଛି। ଏବେ ମୁଁ ହାତରେ ପପକର୍ନ ଧରି ମୁଁ ରିଲାକ୍ସରେ ବସି ଏନ୍ଜୟ କରିବି।
ମୋ କଥା ଟିକେ କେୟାରଫୁଲି ଶୁଣ ଆଉ ତୁମର ଏ ମୋଟା ଖପୁଡ଼ି ଭିତରେ ପୁରାଅ। ତମେ କେବେ ବି ମା ହେବାକୁ ଯାଉନ, ତମେ କେବେ ବି ମା ହେଇପାରିବନି।
ଏବେ ଆରାମରେ ବସି ରିଲାକ୍ସ କରିବା ସମୟ ନାହିଁ ମୋନାଲି। ଆମକୁ ଏବେ ଗୁଡ଼ାଏ ବାଟ ଯିବାର ଅଛି, ସେଇଥିପାଇଁ କହୁଛି। ଏମାନଙ୍କର ଆଟେନସନ୍ ଯେତେବେଳେ ଅନ୍ୟ ଆଡ଼େ ଡାଇଭର୍ଟ ହେଇକି ଅଛି, ଆମକୁ ୟା ଭିତରେ କିଛି ଇମ୍ପୋର୍ଟାଣ୍ଟ କାମ ସାରିଦେବା କଥା ନା କ'ଣ କହୁଛୁ?
ଗଲେ ଏମାନେ ପୁଣି କିଛି ଗୋଟେ ଭୟଙ୍କର ପ୍ଲାନ୍ କରିବେ। ସମସ୍ତଙ୍କ ଆଖିରେ ଫାଟ ଦେଇ ଏମାନେ ଏମିତି କି ଇମ୍ପୋର୍ଟାଣ୍ଟ କାମ କରିବେ, ମୋର ସେଇଟା ଜାଣିବା ନିହାତି ଦରକାର।
ଶୁଣ ମାଳତୀ, ସେ ଇନ୍ସପେକ୍ଟର ଦାସ ଆଉ ତୋ ଭିତରେ କ'ଣ ସବୁ ଚାଲିଛି ସେଇଟା ଆମେ ସମସ୍ତେ ନିହାତି ଜାଣିବା ଦରକାର। ଯୋଉ ସବୁ କଥା ମୋ ପୁଅ ଜାଣିଛି, କ'ଣ କିଛି ଲୁଚା ଛପା କଥା ଅଛି କି?
ଚୁପ୍ କର ବୀଣା, ଯାହା ମନକୁ ଆସିଲା କହିଗଲା, ପାଟିକୁ ଟିକେ ଲଗାମ ଦେ। କାହା ବିଷୟରେ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୁ ମାଳତୀଙ୍କ ବିଷୟରେ କହୁଛୁ, ସେ ପୁରା ତୋ ବୋହୂ, ଭୁଲିଗଲଣି ତୁ? ମାଳତୀଙ୍କୁ ଟିକେ ଛାଡ଼ିଦେ ତୁ ପ୍ଲିଜ୍। ମାଳତୀ, ସତରେ ଯଦି ତମ ପାଖରେ ଇନ୍ସପେକ୍ଟର ଦାସଙ୍କ ନମ୍ବର ଅଛି ତାହେଲେ ଦିଅ, ଯଦି ନାହିଁ ତାହେଲେ ମୋତେ ଯାଇକି ସେ ସେଣ୍ଟ୍ରାଲ ସିଟି ପୋଲିସ ଷ୍ଟେସନରେ ଯାଇକି ଖୋଜିବା ପାଇଁ ପଡ଼ିବ। ଠିକ୍ ଅଛି, ମୋତେ ଯେତେ ଶୀଘ୍ର ସମ୍ଭବ ଯାଇକି ପୋଲିସ ଷ୍ଟେସନ ପହଞ୍ଚିବା ପାଇଁ ପଡ଼ିବ। ଡେରି କରିକି ଆଉ କିଛି ଲାଭ ନାହିଁ।
ନାଇଁ ଓମ୍, ତୁ ଏବେ ବାହାରକୁ ଯାଆନା। ଦେଖୁଛୁ ନା ବାହାରେ ପାଗ କେତେ ଖରାପ ଅଛି, ତୁ ଯାଆନି ଏବେ।
ହେ ଭଗବାନ, ଏତେ ଡେରି ହେଇଗଲାଣି ମୁଁ ଜାଣିପାରିଲିନି। ସଞ୍ଜ ନଇଗଲାଣି ବୋଲି ମୋର ହାତ ବି ମନେ ନାହିଁ। ଭଗବାନ ଜାଣନ୍ତି ଆମେ କେତେବେଳେ ଯାଇ ଘରେ ପହଞ୍ଚିବା। ଘରେ ସମସ୍ତେ ମିଶି ମତେ ମୋର ମାରି ପକେଇବେ।
ରିଲାକ୍ସ, ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ବୁଝେଇଦେବି।
ଜୟ, ତମକୁ ଦେଖିଲେ ପଣ୍ଡିତଜୀଙ୍କ ମୁହଁରେ ଯୋଉ ହସ ଖୁସି ଝଲସିଯିବ, ମୁଁ ଖାଲି ତାକୁ ହିଁ ଦେଖିବାକୁ ଅପେକ୍ଷା କରିଛି। ସତରେ ଜୟ, ତମକୁ ଦେଖିଲେ ସମସ୍ତେ ଖୁସି ହେବେ। ନାଇଁ, ସମସ୍ତେ ଖୁସି ହେବେନି। ଭୈରବ ଆଉ ତା ମା କେବେ ବି ଖୁସି ହେବେନି। ଆଉ ମୋନାଲିଙ୍କ କଥା ମୁଁ କହିପାରୁନି।
ମୋନାଲି? ଆରେ ସିଏ କାହିଁକି ଖୁସି ହେବେନି ବୋଲି ତମେ ଭାବୁଛ? ଆରେ ନାଇଁ, ମାନେ ଆକାଶ ଭାବରେ ସିଏ ହୁଏତ ମୋ ସାଙ୍ଗରେ ମିଶି ନାହାନ୍ତି। ସିଏ ଯେତେବେଳେ ଜାଣିବେ ମୁଁ ଆକାଶ ନୁହଁ ଜୟ ବୋଲି, ତାହେଲେ ସେ ତାଙ୍କ ଆଟିଚ୍ୟୁଡ଼ରେ ନିଶ୍ଚୟ ପରିବର୍ତ୍ତନ ଆଣିବେ।
ଆଚ୍ଛା, ତମେ ମତେ କହିଲ ଯେ ମୋନାଲିଙ୍କ ସାଙ୍ଗରେ ତମ ସମ୍ପର୍କ ବିଷୟରେ କ'ଣ ସବୁ ମନେ ରଖିଛ?
ହଁ, ନାଇଁ ମାନେ ବେଶୀ କିଛି ମନେ ନାହିଁ, ସବୁ ଯେମିତି ମୋତେ ଝାପ୍ସା ଝାପ୍ସା ଲାଗୁଛି। ମୁଁ ଖାଲି ଏତିକି ମନେ ରଖିଛି ଯେ ସେ ମୋ ଫ୍ରେଣ୍ଡ, ବାସ୍ ସେତିକି, ବାକି ଆଉ କିଛି ମୋର ମନେ ନାହିଁ।
ତମେ ଘରକୁ ଗଲେ ଗୋଟେ ବହୁତ ବଡ଼ ସରପ୍ରାଇଜ ପାଇବ।
ତମେ ସେମିତି କାହିଁ କହୁଛ? ମୋନାଲି ଏମିତି କ'ଣ କରିଛନ୍ତି କି?
ସେସବୁ କଥା ତମକୁ କେମିତି କହିବି ମୁଁ କିଛି ବି ଜାଣିପାରୁନି, କିନ୍ତୁ
ଆ ଓ
ଜୟ, ଜୟ, ତମର କ'ଣ ହେଲା? ଜୟ, ଜୟ, ତମର କ'ଣ ହେଲା? ତମେ ଠିକ ଅଛ ନା?
ମୁଁ ଠିକ ସେ ଜାଣିନି, ମୁଁ ହଠାତ୍ ମୋ ମୁଣ୍ଡଟା କାହିଁ ବିନ୍ଧିଲାଣି, ଯେମିତି ମୋ ମୁଣ୍ଡଟା ଫାଟିକି ଦି ଫାଳ ହେଇଯିବ।
ହେ ଭଗବାନ, ତମେ ଶାରୀରିକ ମାନସିକ ଭାବରେ ଆଜି ବହୁତ ଥକି ଯାଇଛ। ଆଚ୍ଛା ଶୁଣ, ଏଇଠି ମୋ କାନ୍ଧ ଉପରେ ଟିକେ ମୁଣ୍ଡ ରଖି ଘରେ ପହଞ୍ଚିବା ଯାଏ ଟିକେ ଆରାମ କର। ମତେ ଲାଗୁଛି ଆମେ ବୋଧେ ଶୀଘ୍ର ଯାଇ ଘରେ ପହଞ୍ଚିବା।
ମୁଁ ତମ କାନ୍ଧରେ ମୁଣ୍ଡ ରଖିଲେ ତମେ ସମ୍ଭାଳି ପାରିବ ତ?
ତମେ ମତେ ସାରା ଜୀବନ କାନ୍ଧ ଦେଇ ଆସିଛ ଜୟ। ମୁଁ ତମ କାନ୍ଧକୁ ହିଁ ନିର୍ଭର କରି ବଞ୍ଚି ଆସିଛି। ମୋ ଦୁର୍ଦିନରେ ତମେ ହିଁ ମତେ କାନ୍ଧ ଦେଇଛ, ଆଉ ଆଜି ମୁଁ କ'ଣ ତମକୁ ଟିକେ କାନ୍ଧ ଦେଇପାରିବିନି? ମୁଁ କ'ଣ ତମକୁ ଟିକେ ସମ୍ଭାଳି ପାରିବିନି?